ଭଦ୍ରକ ଦେଖାଯାଉଛି ଦେଖ, ସେଇଠି ଭଦ୍ରକ ଦେଖ, ସେଇଟା ଭଦ୍ରକ, ସେ ପାଣି ଭଦ୍ରକ ପାଣି ଟାଙ୍କି ଦେଖିଲା ନା, ସେଇଟା ଭଦ୍ରକ ପାଣି ଟାଙ୍କି। ହଁ, ମାରିଦେଲା ଟାଉଟରଟା। ତମେ ଘରକୁ ଯିବନି, ଏଇଠି କ'ଣ ତପସ୍ୟା କରିବ ରହିକି? ମୁନି ଋଷି ହେଇଗଲ କି?
ଥା ବସ୍ତା, ଆମେ ଯାଉଛୁ। ତ ମାମା କହିବି ଆସି ଖଣ୍ଡଗିରି ନେଇଯିବ ତୋତେ।
Hello, hi, good morning, Jai Jagannath. Welcome back to my channel. ମୁଁ ସାରା ସାଗର ଓଡ଼ିଆ ସମସ୍ତଙ୍କୁ। ତ ଦେଖିପାରୁଥିବେ, ଆମେ ସକାଳୁ ସକାଳୁ ଆଜି ବାହାରି ଯାଇଛୁ ଏଇ ଆରି ପାଇଁ। ଚଲେଇଛି 2 ଦିନ ହେଲା, ବୁଲିଯିବି ବୁଲିଯିବି। ତା ମଉସାଙ୍କର ମର୍ଣ୍ଣିଂ ଡ୍ୟୁଟି ରହୁଥିଲା, ତ ସେ ଡ୍ୟୁଟି ପଳାଉଥିଲେ, ଇଏ ପୁରା ଏକା ହେଇଯାଉଥିଲା। ଭାଇ ତ ତାଙ୍କର କାମରେ ପଶି ଯାଉଥିଲେ। ତ ଆଜି ପାଇଛି ତା ମଉସାଙ୍କୁ, କାଲିଠୁ ଲଗେଇଛି ତ ପୁରା ଜବ୍ ମାନେ ମୋତେ ଲଗେଇ ଫାଇନାଲି ଆମେ ବାହାରିଗଲୁ। କୁଆଡ଼େ ଯିବୁ ଏଯାଏ କିଛି ମାନେ ଡିସାଇଡ଼୍ ମାନେ ଫାଇନାଲ୍ କରିନୁ, ମାନେ କିଛିଟା ଜାଗା ଭାବିଛୁ, ଫାଇନାଲ୍ କରିନୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏବେଠୁ ଷ୍ଟାର୍ଟ ହେଉଛି। ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଆଉ ଯଦି ଭଲ ଲାଗୁଥିବ ତ ନିହାତି ଛୋଟ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଦେନ୍ ଚାଲ, କୁଆଡ଼େ ଯାଉଛୁ? ଜୋର ପାଟିରେ କହ।
ଆମେ ଅଛୁ ଖଣ୍ଡଗିରି ଉଦୟଗିରି।
ଆଚ୍ଛା, ସେଇଠି ତୋତେ ବାବା କରିଦିଏସି, ଥରେ ବସେଇକି ବାବା କରିଦିଏସି। ଲଗେଇଛି ଆସିଲା ପରଠାରୁ ଭୁବନେଶ୍ୱରରେ କେଉଁ କେଉଁ ଜାଗା ଅଛି କ'ଣ, ପୁରା ଟୋଟାଲି ନେଟ୍ରୁ ସର୍ଚ୍ଚ କରିକି ଖଣ୍ଡଗିରି, ଉଦୟଗିରି, ନନ୍ଦନକାନନ ସବୁ ତାର ମାନେ ନିଜେ ତାର ଡାଟା ରଖିଦେଇଛି। ଖଣ୍ଡଗିରି କେତେ ବାଟ, ଉଦୟଗିରି କେତେ ବାଟ, ତ ଗୁଗୁଲକୁ ପଚରା ହେଉଛି, ଗୁଗୁଲ ଖଣ୍ଡଗିରି ଖୋର୍ଦ୍ଧାରୁ କେତେ ବାଟ? ମାନେ ନିଜେ ନିଜେ ତା ଚଲେଇଛି। ରାଗିକି ତାକୁ ଲଗେଇଛନ୍ତି ମତେ ଇଆଡ଼ୁ ଇଆଡ଼ୁ ନେଇକି ଭଦ୍ରକ ଛାଡ଼ିଦେବେ। ସିଏ ପୁରା ଡରିକି ଛାନିଆ, ନା ମୁଁ ଭଦ୍ରକ ଯିବିନି, ନା ମୁଁ ତୋତେ ନେଇକି ଆଜି ଛାଡ଼ିବି। ପାଖରେ ଯୋଉ ମନ୍ଦିର ଦେଖାଯାଉନି, ସେଇଟା ହେଉଛି ଉଦୟଗିରି ମନ୍ଦିର। ଆସିକି ଆମେ ପହଞ୍ଚିଗଲୁ ଖଣ୍ଡଗିରି ଉଦୟଗିରି ପାଖାପାଖି। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ମୋ ସିନ୍ଦୁର ପୁରା ହେଲମେଟ୍ ନାଇକି ହେଇଯାଇଛି। ଆସିକି ପହଞ୍ଚିଗଲୁ ଆମେ ଉଦୟଗିରିରେ। ମୁଁ ତ ଏତିକି ଚଢ଼ିକି ମୁଁ ଥକିଗଲିଣି, ସିଏ ଏପଟେ ଭିଡ଼ିଓ କରୁଛନ୍ତି, ଆମେ ଭିଡ଼ିଓ କରୁଛୁ, ସିଏ ଭିଡ଼ିଓ କରୁଛନ୍ତି। ମୁଁ ଏତିକି ଚଢ଼ି ମୁଁ ଥକିଗଲିଣି, ଦେଖିଲା ଇଏ ଖାଲି କହୁଛି ମୁଁ ପାହାଡ଼ ଚଢ଼ିବି।
ନା, ଆସନ୍ତା।
ଆସୁଛନ୍ତି ଟିକେ ବୁଲିକି ଯିବା। କ'ଣ ହେଲା? ଆସନ୍ତୁ ଟିକେ ବୁଲିକି ଯିବା ତ।
ଚାଲ ଚାଲ।
ଚାଲ ଯିବା ଉପରକୁ। ମୁଁ ବି ବହୁତ ଦିନ ପରେ ଆସୁଛି। କଲେଜ ଟାଇମ୍ରେ ଆସିଥିଲି ଯା, ଆଉ ଆସେନି। ବହୁତ ଦିନ ପରେ ମୁଁ ଆସିଛି।
ଚାଲ ଚାଲ।
ମଜା ଲାଗୁଛି? ରହ ରହ, ଏଇଠି ଆଉ ଏଇଠି ଆଉ। ଏବେ ଦେଖ ତ, ଭଦ୍ରକ ଦେଖାଯାଉଛି, ଦେଖ ସେଇଠି ଭଦ୍ରକ ଦେଖ, ସେଇଟା ଭଦ୍ରକ, ସେ ପାଣି ଭଦ୍ରକ ପାଣି ଟାଙ୍କି ଦେଖିଲା ନା, ସେଇଟା ଭଦ୍ରକ ପାଣି ଟାଙ୍କି। ହଁ, ମାରିଦେଲା ଟାଉଟରଟା।
ହଁ,
ଚାଲ ଚାଲ, ଉପରକୁ ଚାଲ, ମନ୍ଦିର ଦେଖିଦେବ ଗୋପୁଲ।
ଏପଟେ ମନ୍ଦିର।
ମନ୍ଦିରର କରିହେବନି, ମାନେ ମନ୍ଦିର ଭିତର କରିହେବନି।
ଦେଖ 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 ଦେଖ।
ଫ୍ଲାଇଟ୍ ଯାଉଛି।
ଦେଖିଲୁ?
ପୁରା ଭୁବନେଶ୍ୱରର ଭ୍ୟୁ ଦେଖାଯାଉଛି କ୍ଲିଅର ପୁରା।
ଦେଖା ହୁଏ। ଆଉ ଏ ଉପରେ ଆସି ଠିଆ ହେଇଗଲେ ସବୁ କିଛି ଦେଖା ହୁଏ, ଭୁବନେଶ୍ୱରଟା ହିଁ ଦେଖାଯାଏ। ବହୁତ ବଢ଼ିଆ ଲାଗୁଛି ବି, ସବୁ ସଜେଇ ଦେଇଛନ୍ତି ଏଠି, ବଢ଼ିଆ ଲାଗୁଛି। ଦେଖିଲୁ ଲ୍ୟାଣ୍ଡ କଲା।
ବହୁତ ଦିନ ପରେ ଆସୁଛି। କେତେ ଦିନ ପରେ ଆସୁଛନ୍ତି କହିଲେ ଏଇଠି? ବହୁତ ବର୍ଷ ପରେ।
ମୁଁ କଲେଜ ଟାଇମ୍ରେ ଯାହା ଆସିଥିଲି।
ହଁ, କଲେଜ ପରେ ଆଉ ଆସିନ?
ଆଉ କୋଉଠି?
ମୋ ସହିତ ଆସିନ?
ମୋ ସହିତ ଆସିନ?
ବାହାଘର ପରେ କୋଉଠି ଆସିଛନ୍ତି?
ବାହାଘର ପୂର୍ବ ମାନେ ତମେ ଫ୍ୟାମିଲି ସହିତ ଆସିନ କି? ଗୋପୁଲ, ମନ୍ଦିରଟା ଦେଖିଲ?
ହଁ। ଲାଇଟ୍।
ଚାଲ ମନ୍ଦିର, ଚାଲ ମନ୍ଦିର ଯାଇ ଦେଖି।
ମତେ ତ ଘରେ ଦେଖିଲ, ପୁଣି ସବୁଆଡ଼େ ଏଠି ଆସି କ'ଣ ଦେଖୁଛ?
ଘରେ ତ ଦେଖିଲୁ, ଏଠି ଆସିକି ଦେଖିବାକୁ କଣ ଦରକାର? ଯୁଆଡ଼େ ଗଲେ କହିଲା ମଉସା।
ଭିତରେ କିଏ?
ଆମେ।
କିଏ ସେ? କିଏ ବସିଛନ୍ତି କହୁନ? ବୁଦ୍ଧଦେବ, ଗୌତମ ବୁଦ୍ଧ। ମୁଁ ତ ସେଇଆ। ଆଉ ମତେ ତ ଘରେ ଦେଖିଲ, ଏଇ ମୋ ସାଙ୍ଗରେ ଅଛି, ପୁଣି ଯାଇକି ତା ଭିତରେ ଦେଖୁଛ।
ଚାଲ ଚାଲ ଚାଲ।
ଆସ୍ତେ ଆସ୍ତେ ଓଲା। ସେଠି କ'ଣ ହଉଛି ପୁଣି? ହଁ, କ'ଣ ହଉଛି ସେଠି?
ଖଣ୍ଡଗିରି ଉଦୟଗିରି।
ଜୋତା ଗୋଟେ ପିନ୍ଧି ଜାଣିନ, କହୁଛ ମୁଁ ବଡ଼ ପିଲା ହେଇଗଲି। First experience.
ମନ
ଗୋପୁଲ, ବଦମାସି କାହିଁ ହଉଛ? ଜୋତା ପିନ୍ଧି ଶିଖିନ, ସକ୍ସ ପିନ୍ଧା ଶିଖିନ। ଗୋଟେ ହାଇ କରିଦିଅ। କୁହ।
ଏବେ ଯେ ମୁଁ ଖଣ୍ଡଗିରି।
ଖଣ୍ଡଗିରି ଅଛି?
ହଁ, ନା ନା, କହିନା କହିନା କହିନା।
ତୁ କହ ତୋ କଥା। ତ ଏଗୁଡ଼ା ହେଉଛି ଉଦୟଗିରିର ଗୁମ୍ଫା, ଦେଖିପାରୁଥିବେ। ତ ଇଏ ବସିକି ଗୋପୁଲକୁ ବୁଝାଉଛନ୍ତି। ଗୋପୁଲ ପଚାରୁଛି ଏଇଟା କ'ଣ, ଏଇଠି କ'ଣ କରାଯାଏ, ସେ ବସିକି ବୁଝାଉଛନ୍ତି ତାକୁ। ତ ଏଇଠି ତ ଖାଲି ଖଣ୍ଡଗିରି ଉଦୟଗିରି ଆପଣ ଆସିବେ, ଖାଲି ଗୁମ୍ଫା ଆଉ ପାହାଡ଼ ପଥର ଏଗୁଡ଼ା ସବୁ ତ ଆଉ କିଛି ନୁହଁ। ଆଉ ମନ୍ଦିର ନୂଆ ହେଇଛି, ମନ୍ଦିର ନୂଆ ହେଇଛି, କିନ୍ତୁ ଠାକୁର ସ୍ଥାପନା କରାହେଇନି। ଆଉ ଫେର କିଛି ଦିନ ପରେ ଆସିଲେ ବୋଧେ ସ୍ଥାପନା ହେଇସାରିଥିବ। ସେ ଫେର କହିଲାଣି ସ୍ଥାପନା ହେଇଗଲା, ଆଉ ଥରେ ଆସିବା।
ଚାଲ ଚାଲ ଚାଲ।
ତ ଉଦୟଗିରି ବୁଲା ସରିଗଲା, ଏବେ ଆସିଲୁ ଖଣ୍ଡଗିରି। ତ ଏବେ ଟିକେଟ୍ କଟା ହେଉଛି, ଯାଇଛନ୍ତି ଟିକେଟ୍ କାଟିବାକୁ। ଇଏ ପୁରା ଛାଡ଼ୁନି, ନାଇଁ ଆମେ ଖଣ୍ଡଗିରି ଯିବା। ମୁଁ କହିଲି ଯିବାନି ଖଣ୍ଡଗିରି, ତାର ନାଁ ଅଛି, ଯିବ ମାନେ ଯିବ।
ଖଣ୍ଡଗିରି।
ତାପରେ ଘରକୁ, ଆଉ କୁଆଡ଼େ ନାହିଁ ହେଲା, ତାପରେ ଘରକୁ ଯା। କ'ଣ ହେଲା?
ତାହେଲେ ଆଜି ପଳେଇବା।
ତାହେଲେ ଆଜି ଭଦ୍ରକ ପଳେଇବା।
ସେଇଥିପାଇଁ ବୁଲିବାକୁ।
ନା, ମନ ଦୁଃଖ ହେଉଛି କି? ଯିବା କଥା କହିଲେ ମନ ଦୁଃଖ ହେଉଛି କି? ମୋ ପାଖରେ ରହିବୁ, ଯିବୁନି ମାମା ପାଖକୁ? ଆଉ ମାମା ମନ ଦୁଃଖ କରିବ, ମାମା ଯେତେବେଳେ ମନ ଦୁଃଖ କରିବ ତୁ ନଗଲେ ତା ପାଖକୁ।
ଛୁଟି ନେଇକି ଆସିବି।
ଛୁଟି ନେଇକି ଆସିବୁ। ମନ ଦେଇ ପାଠ ପଢ଼, ବଡ଼ ହେଇଯା, ଭଲ ପାଠ ପଢ଼, ଭଲ ରେଜଲ୍ଟ କରିବୁ, କଲେ ମୋରି ପାଖରେ ଆସିକି ରହିକି ଭୁବନେଶ୍ୱରରେ ପାଠ ପଢ଼ିବୁ ହେଲା।
ସେଇପଟକୁ ନେଇଯିବା।
ତୁ ଭଲ ରେଜଲ୍ଟ କଲେ ଆସିକି ମୋରି ପାଖରେ ରହିବୁ, ଭୁବନେଶ୍ୱରରେ ପାଠ ପଢ଼ିବୁ।
ଆଗ ସେପଟକୁ ନେଇଯା। ଆଗ ସେପଟକୁ।
ଆଉ ମାମା କିଛି କହିବନି। ଚାଲିଲୁ ଆମେ, ଉଦୟଗିରି ବୁଲା ସରିଗଲା, ଏବେ ଖଣ୍ଡଗିରି ବୁଲିବାକୁ ଆସିଲୁ। ଚାଲ ଯିବା, ବୁଲିକି ଆସିବା। ଉଦୟଗିରି ଠାରୁ ଖଣ୍ଡଗିରିଟା ବରଂ ଟିକେ ଭଲ ଲାଗେ, କାହିଁକିନା ଗୁମ୍ଫା ଗୁମ୍ଫା ଦେଖିବାକୁ ଭଲ ଲାଗେ। ଉଦୟଗିରିରେ ସେମିତି କିଛି ନାହିଁ, ଆଉ ମନ୍ଦିର ବି ଯେଉଁଟା ଥିଲା ସେଇଟା ପୁରା ପ୍ରତିଷ୍ଠା ହେଉଛି, ଠାକୁର ସ୍ଥାପନା କରାହେଇନି।
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ତୁ ଧଇଁଆ ଉଡ଼ୁନି ତ? ଘରେ ଯାଇ କହିବୁନି ମୋ ଧଇଁଆ ଉଡ଼ିଗଲା ବୋଲି, ମୁଁ ଶୁଣିବିନି ଜମା ବି ଯଦି କହିବୁ। ଦେଖ କେତେ ଉଚ୍ଚରେ, ଦେଖ ପାହାଡ଼ ପର୍ବତ ଦେଖ।
ଆରେ ମୁଁ କୋଉ ପଟେ କହିଲି, ତମେ ସବୁ ଗଲ କୋଉ ପଟେ? ମୁଁ ଫ୍ରଣ୍ଟଟା ଚଢ଼ିବାକୁ କହିଲି, ତମେ ଆସିଛ ଇଆଡ଼େ।
କି ଖରା ହଉଛି ଆଜି, ପ୍ରବଳ ଖରା। ଗତକାଲି ବର୍ଷା ହେଇଥିଲା, ଆଜି ଖରା ହଉଛି, ମାନେ ଖରା ପ୍ରବଳ କାଟୁଛି। କାଲି ବର୍ଷା ପରେ ଆଜି ଖରାଟା କେମିତି ଲାଗୁଛି? ତା ଭିତରେ କ'ଣ ଗଳୁଛ? ଏଇ ସାମ୍ନାରେ, ସାମ୍ନାରେ, ଆଗକୁ ପୁରା ସାମ୍ନାରେ। ତପସ୍ୟା କରିବ କି? ତମେ ଘରକୁ ଯିବନି, ଏଇଠି କ'ଣ ତପସ୍ୟା କରିବ ରହିକି? ମୁନି ଋଷି ହେଇଗଲ କି? ଚାଲ ଚାଲ ଚାଲ, ଉଠ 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 ଉଠ। ମଜା ଲାଗୁଛି? ହୁଁ, ସଇଲା ସଇଲା, ଆଉ ଯିବା ଦରକାର ନାହିଁ, ସବୁ ସେଇ ଗୋଟିଏ ଭଳିଆ।
ଏତେ ତ ଥକା ଲାଗୁନି କି?
ମୋବାଇଲଟା ବନ୍ଦ କରି ଟିକେ ଆସ।
କି ଉଚ୍ଚା ଉଚ୍ଚା ବଡ଼ ବଡ଼ ମାନେ ପଥର, ତାକୁ ଟିକେ ଥକା ଲାଗୁନି, ଚଢ଼ି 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 ଚାଲି ଯାଉଛି। ତାପରେ ଯେଉଁ ଖରା, ବର୍ଷାକୁ ଆଜି ଯେଉଁ ପାଣି ଖରା ଦେଇଛି। ଏବେ ଯିବା, ମନେ ପଡ଼ିଗଲା, ଯିବା ତ? ଚାଲ ବାହାର, ଘରକୁ ଯିବା, ଚାଲ। ଭିତରକୁ ଗଳିବୁନି, ଖାଲି ହେଉଠି ହେଉଠି ବାହାରି ଆସିବୁ। ଏଠି ବସିଥିବୁ ନା କଣ, ଯିବୁନି? ଥା ବସିଥା, ଆମେ ଯାଉଛୁ। ତ ମାମାକୁ କହିବି ଆସି ଖଣ୍ଡଗିରି ନେଇଯିବ ତୋତେ। ହେଁ, ବସିଥିବୁ ନା? ୟେସ୍। ସେଟା କ'ଣ ଅଜା ଘର ନା? ଏଟା ତ ତା ଘର। ଅଜା ଘର କହିବନି ତ, ମୋ ରୁମ୍, ମୋ ଫ୍ୟାନ୍, ମୋ କୁଲର ସବୁ ତାର। କ'ଣ କ'ଣ ଗୋଟେ ଘର ପାଇଗଲ, ଥଣ୍ଡା ଲାଗିବ। ନା ନା, ଅନ୍ଧାରିଆ ଅନ୍ଧାରିଆ, ଏଇ ସାପ ଥିବ।
ଯିବ, ଯାଉନି, ଯା।
ସାପ ଥିବ।
ନଇଁ କି ମୁଣ୍ଡ ପିଟି ହବ।
ଦେଖ ଦେଖ ଦେଖ, କୋଉଠି ଅଛି। ବାହାରିଆ।
ସେଠି ବସିକି କହ, ବୁଦ୍ଧଂ ଶରଣଂ ଗଚ୍ଛାମି। ଫଟୋ ସେମିତି ବସ।
ଯିବନି ନା କ'ଣ? ଏସି ରୁମ୍ ପାଇଗଲ।
ଟାଇମଟା ବି ଏଠି ବଢିଆ ଲାଗୁଛି, ଥଣ୍ଡା।
ଥଣ୍ଡା ଲାଗିବ, ପଥରଟା ନା ମୋଟା ଦିଆଟା, ଖରା ଏତେ ଜଣା ପଡ଼ିବନି।
ଚାଲ ଚାଲ, ଆସ।
ଆସ ଆସ, ବାହାରି ଆସ। ଚଲେଇଛନ୍ତି ଗୋଟେ, ଭିତରକୁ ପଶିଗଲା ସୁଡ଼ଙ୍ଗ ଭିତରେ।
ମୁଣ୍ଡ ପିଟି ହବ, ଆସ୍ତେ ଆସ୍ତେ ଆସ୍ତେ। ମନ ଖୁସି ହେଇଯାଇଛି ନା? ମନ ଖୁସି ତ?
ତୁ ସବୁ ଗୁମ୍ଫାରେ ପଶିବୁ? ହଁ, ସବୁ ଗୁମ୍ଫାରେ ପଶିବୁ ତୁ? ଆଉ ବାହାରିଆ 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 ବାହାରିଆ।
ऊपर ऊंचा है, नीचे ढालू है, क्लोथिंग डाउन। श्वेतांबर साधु व्हाइट दिगंबर नो कपड़े में कहते ना तकिए के यूज करते थे। ये बंकर टनल तो आगे ऐसे कार्विंग करते हैं, वो जानवर डिस्टर्ब क्या तो जैसे खेतों में से, और ये सब लायन हॉर्स जो बैठा और ये जो मशाल के लिए बॉल जो मशाल तो इको।
ବଢିଆ ହେଇଛି।
जैसे गोलकुंडा हैदराबाद देखा इको जो होलसेल इको सिंहासन।
ବଙ୍କର ଟନେଲ ଅଛି ଆ ଭିତରେ।
सिंहासन देखो।
ଏଇଟା ଏଇ ସୁଡ଼ଙ୍ଗ ଭିତରେ ସୁଡ଼ଙ୍ଗ।
ଏ ଦେଖୁଛ ନା?
ଦେଖା ହଉନି କିନ୍ତୁ।
ସିଏ ମାଡ଼ିଯିବ ଗୁପୁ।
ଗୁପୁ।
ଆଇଲୁ ନା?
ଏଇ ଦେଖା, ମୂଷା ଫୁଷା ଅଛନ୍ତି।
ତ ଆମେ କଣ ବୁଲାବୁଲି ସାରିକି ଏବେ ଆମେ ଚାଲୁ ପାହାଡ଼ ଉପରକୁ। ପାହାଡ଼ ଉପରେ ଛିଡ଼ା, କିନ୍ତୁ ଭିଉ ବହୁତ ମସ୍ତ ଆସୁଛି।
ମାଉସୀ ତଳେ, ଆଗକୁ ଯାଅନି, ପଡ଼ିଯିବ। ମାଉସୀ ତମକୁ ତଳେ ଖୋଜୁଛନ୍ତି, ତମେ ଦେଖିଲା ଉପରେ।
ଆମେ ଉପରକୁ ଆସ। ମୁଁ
କେତେ ଏକ୍ସାଇଟେଡ୍ ଅଛ? କେତେ ଖୁସି ଅଛ?
ମୁଁ ଆଜି ବହୁତ ଖୁସି ଅଛି।
ସ୍କୁଲରେ ଯାଇକି ସାଙ୍ଗମାନଙ୍କୁ ସବୁ କ'ଣ କହିବ?
ମୁଁ କହିବି କି ମୁଁ ଖଣ୍ଡଗିରି ଯାଇଥିଲି ଉଦୟଗିରି, କିନ୍ତୁ ମୋତେ ବହୁତ ଭଲ ଲାଗିଲା।
ଭଲ ଲାଗିଲା।
ତ ମୁଁ ଏମାନଙ୍କୁ ଏତେ ଖୋଜୁଛି, ଆଉ ସେମାନେ ଦେଖନ୍ତୁ କେଉଁଠି ଅଛନ୍ତି, ପୁରା ସବା ଉପରକୁ ପଳେଇଛନ୍ତି। ତ ମୋତେ କହିଲେ, ମୁଁ ମନା କଲି, ନା ଖରା ହେଉଛି ଯିବାନି। ମୋତେ ନ ଜଣେଇକି ଦୁଇ ଜଣ ଯାକ ଏତିକି ଉପରକୁ ପଳେଇଛନ୍ତି। ବଦମାସ ଅଛନ୍ତି ଦୁଇ ଜଣ ଯାକ। ଆସୁନା, କୁଆଡ଼େ କୁଆଡ଼େ ବୁଲୁଛ କୁହ ତ ଦି ଜଣ? ବୁଲା ସରିଲା ବୁବୁଲ?
ଆରେ ଆଉ ପରିଆ ଯିବା, ଖରା ହଉଛି। ଯେତେ ବୁଲିଲେ ବି ପାହାଡ଼ ସରିବନି। ପରିଆ ପାହାଡ଼ ଚଢ଼ିବୁ, ପାହାଡ଼ ଚଢ଼ିବୁ, ତୋର ଭାରି ଇଚ୍ଛା ଥିଲା, ଚଢ଼ିଗଲୁ, ଆଉ କିଛି କହିବୁନି। ହେଇପଟ ଆଡ଼େ ଓହ୍ଲା, ଏଇପଟ ଆଡ଼େ ସୁବିଧା ହବ। ଏଇପଟ ଆଡ଼େ ଓହ୍ଲା, ଏଇପଟ ଆଡ଼େ ଅଛି ଇଏ ଓହ୍ଲା। ବସି ପଡ଼ିକି ଗୋଡ଼ ତଳକୁ ଦେଇଦିଅ, ଦେଇକି ଓହ୍ଲା ଧୀରେ, ଗୋଡ଼ ମୋଡ଼ି ହେଇଯିବ। ଚାଲ ଯିବା, ଚାଲ, ଆଉ ନାହିଁ, ଏବେ ବାହାର। ବୁଲା ସରୁନି ତାର। ଏବେ ବହୁତ ବୁଲିଲେ, ଗୋଟେ ବାଡ଼ି ଧରିକି ଜଣୁ ଗୋଡେଇ ଗୋଡେଇକି ନେବି ଏଥର। ଆଉ ଆସିବୁନି, ସରିଗଲା। ଆସିବା ଆସିବା ନା, ଆଉ ଆସିବୁନି। ମନ ବୁଝିନି।
ତପସ୍ୟା କରିବି।
କ'ଣ ତପସ୍ୟା କରିବୁ? ଆଉ ପିନ୍ଧିକି ଆସିବୁ ଧୋତି ଫୋତି, ହେଲା? ଏ ଯୋଉ ଗେରୁଆ ବସ୍ତ୍ର ପିନ୍ଧିକି ଆସିବୁ, ମୁଁ ତତେ ମାଳି ରୁଦ୍ରାକ୍ଷ ମାଳି ଦେଇଦେବି, ବସିକି ତପସ୍ୟା କରିବୁ, ହେଲା ତ? ହଉ।
ଖରା ହଉଛି, ତମେ ହେଲମେଟଟା।
ଚାଲ। କି ଖରା! ବର୍ଷା ହେଇଛି କାଲି, କୁଆପଥର ସହିତ ବର୍ଷା, ସେଥିପାଇଁ ମାନେ ଖରା ମାନେ ପୁରା ପାଣି ଖରା ଚାଇଁ ଚାଇଁ କାଟୁଛି। ପୁଣି ଲଗେଇଛି, ଧୋଇ ଦେଇଯିବ, ପାଗଳା ହେଇଯିବ ମଣିଷ। ଆଉ ଯିବାନି, ଘରକୁ ପଳେଇବା।
ସିଏ ଲଗେଇନି ତ?
ହଁ, କହିଥିଲି।
ତା ମାଇଣ୍ଡରେ ଆଉ ନାହିଁ। ନା, ଘରକୁ ଯିବା ନା।
ଚାଲ ଯିବା, ଚାଲ।
ମାଉସୀ କିଛି କହୁନାହାନ୍ତି?
ନା, ମାଉସୀ କିଛି କହୁନି, ମାଉସୀ କି ଥକା ଲାଗିଲାଣି। ଚାଲନ୍ତୁ ଯିବା, ଚାଲନ୍ତୁ। କାରଣ ଏତେ ଖରା ହେଉଛି ନା, ଚାହିଁ ହଉନି। ଏଇ ରହରେ ରହରେ ରହରେ, ହେଲମେଟଟା ଛୋଟ ହେଉଛି ରେ।
ଏଇ ପଟେ, ଏଇ ପଟେ।
ତୋ ହେଲମେଟଟା ଛୋଟ ହେଉଛି, ହେଉଛି ନା?
ନା।
ହଁ, ଛୋଟ ହେଉଛି, ଆଉ ଟିକେ ବଡ଼ ହେଲମେଟ ଆଣିବା।